ଏଠି ମା ଝିଅ ଗେଲ ହଉଛି। ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଯେମିତିକି ଆପଣମାନେ ମୋର ପ୍ରିଭିୟସ୍ ସର୍ଟରେ ଦେଖିଥିବେ କି ହଜବେଣ୍ଡ ମୋର ଆସିଯାଇଛନ୍ତି ମୋତେ ଘରକୁ ନେବା ପାଇଁ। ତ ଯେହେତୁ ଆଜି ଗୋଟେ ଦିନ ଆମେ ଏଠି ଘରେ ରହିବୁ ଆଉ କାଲି ଆମେ ପୁଣି ବାହାରି ଯାଉଛୁ, ମାନେ କାଲି ମୋତେ ପୁଣି ମୋ ଶାଶୁ ଘରକୁ ଯିବା ପାଇଁ ପଡ଼ିବ। ଆଉ ଆଜି ଗୋଟେ ଦିନ ଆସିଯାଇଛି ଆମକୁ ମାମୁଁ ଘରୁ ଡାକରା। ମାମୁଁ ତାଙ୍କର ଜୋଇଁକୁ ସ୍ପେଶାଲି ଇନଭାଇଟ୍ କରିଛନ୍ତି ତାଙ୍କ ଘରକୁ।
ଦେଖୁଥିବେ ଇଭା କେତେ ବଦମାସି ହଉଛି।
ବ୍ୟାକଗ୍ରାଉଣ୍ଡରେ ଇଭାର ପାଟି ଆପଣ ମାନେ ଶୁଣି ପାରୁଥିବେ, ସେ ପୁରା ଡିଷ୍ଟର୍ବ କରିଦେଉଛି। ଆପଣମାନେ ଟିକେ ଆଡଜଷ୍ଟ କରିଦେବେ। ମୋର ତାଙ୍କର ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ ବାହାର କରିଛନ୍ତି ଆଜି, ଯୋଉଥିରେ କି ଆମେ ଆଜି ସମସ୍ତେ ଯାଉଛୁ ମାମୁଁ ଘରକୁ। ତ ଭିଡ଼ିଓଟାକୁ ଜମାରୁ ବି ମିସ୍ କରିବେନି ଆଉ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା। କମେଣ୍ଟରେ ଜଣାଇବେ ଆପଣଙ୍କୁ ମୋର ଏ ଫୁଲ୍ ବ୍ଲଗଟା କେମିତି ଲାଗିଲା।
ମାମୁଁ ଶ୍ୱଶୁର।
କେତେ ହଇରାଣ କରୁଛି। ତ ଆଜି ଆମେ ରେଡି ହେଇଗଲୁଣି ଆଉ ବାହାରିବୁ ଆମେ ଏବେ ଆମ ମାନେ ମୋ ମାମୁଁ ଘରକୁ, ଆଉ ଯୋଉଟା କି ଆମର ଦୀଘା ପାଖରେ। ଆମେ ଦୀଘା ଯିବା।
ଭୋଗରାଇ ବ୍ଲକ।
ହଁ, ଭୋଗରାଇ ବ୍ଲକ ଦୀଘା ଯିବା ଆମେ।
ଅଛନ୍ତି।
ଆମେ ବାହାରି ଗଲୁ ମାମୁଁ। ଚଲ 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 ଚଲ। ହଉଛି ସେଇ ମୋର ସ୍ପେଶାଲ ୱାନ୍, ଲିଟିଲ ୱାନ୍, ମୋର କ୍ୟୁଟି, ମୋ ସିଷ୍ଟର। ହାଇ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ବାପା, ମା, ମୋ ହଜବେଣ୍ଡ ଆଉ ମୋର କୁନି ଭଉଣୀ, ଆମର କୁନି ଝିଅ, ଆମେ ସମସ୍ତେ ରେଡ଼ି ହେଇ ବାହାରି ଗଲୁ ମାମୁଁ ଘରକୁ। ସାନ ଥିଲାବେଳେ ସବୁବେଳେ ମାମୁଁ ଘରକୁ ଯିବା ପାଇଁ ବହୁତ ଏକ୍ସାଇଟେଡ଼ ଲାଗେ। ସେଟା ହୁଏତ କେବଳ ମୋତେ ନୁହେଁ, ସମସ୍ତଙ୍କୁ ହିଁ ଲାଗୁଥିବ। ତାଙ୍କ ମାମୁଁ ଘରକୁ ଯିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଆଉ ବହୁତ ହି ଖୁସି ହେଇଯାନ୍ତି ସେମାନେ ତାଙ୍କ ମାମୁଁ ଘରକୁ ଯିବା ପାଇଁ। ତ ଆଜି ବଡ଼ ହେଲା ପରେ ବି ମାମୁଁ ଘର କଥା ଶୁଣିଲେ ମୁଁ ବହୁତ ଖୁସି ହେଇଯାଏ। କିନ୍ତୁ ଯେହେତୁ ଏବେ ମୁଁ ବିବାହିତା ନାରୀ, ତ ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି ଆଉ ବିନା ନିମନ୍ତ୍ରଣରେ ମାମୁଁ ଘରକୁ ଯାଇପାରିବିନି। ତ ନିମନ୍ତ୍ରଣ ଆସିଲା ମାତ୍ରେ ମୁଁ ତ ଆଉ ଅଟକିଲିନି। ତ ସେଥିପାଇଁ ମୋତେ ଆଜି ବହୁତ ହି ଖୁସି ଲାଗୁଛି। ଦୀର୍ଘ 2 ଘଣ୍ଟା ଅତିକ୍ରମ ହେଲା ପରେ ଆମେ ପାଖାପାଖି ଆସି ପହଞ୍ଚିଗଲୁ ମାମୁଁ ଘରେ। ଏଠି ଆମେ ମିଠା ନେବା ପାଇଁ ଅଟକିଥିଲୁ। ତାପରେ ସାନ ଭଉଣୀ ମୋର କହିଲା, ମୋତେ ଟିକେ ଭୋକ ହେଲାଣି, ତ ମୁଁ ସମୋସା ଖାଇବି। ତ ଆମେ ଦୁଇ ଜଣ ଏଠି ଆସିକି ସମୋସା ଖାଇବା ପାଇଁ ବସି ପଡ଼ିଲୁ। ଆଉ ବାପା କ'ଣ କ'ଣ ମିଠା ନେବେ ଦେଖିଲେ, ଆଉ ମୁଁ ମୋର କୁନି ଝିଅକୁ ପଚାରୁଥିଲି, ତୁ କେଉଁ ମିଠା ଖାଇବୁ? ଆମ ବାଲେଶ୍ୱର ସାଇଡ଼୍ରେ ସମୋସାର ଟେଷ୍ଟ ବି ଟିକେ ଅଲଗା ଥାଏ, ମାନେ ଆମର ସିଙ୍ଗଡ଼ା, ଯେଉଁଟାକି ମିଠା ଚଟଣି ସହିତ ଦିଆଯାଏ ଆଉ ବହୁତ ହି ଟେଷ୍ଟି ଲାଗେ। ସେଟା ଅଲଗା କେଉଁଠି ବି ମିଳେନି, ପ୍ରାୟ ଭୁବନେଶ୍ୱର ସାଇଡ଼୍ରେ ବି ଏମିତି ସମୋସା ମିଳେନି। ତ ଆମେ ତ ଖାଇଲୁ, ହଜବେଣ୍ଡ ଖାଇବେନି ମନା କରୁଥିଲେ, ହେଲେ ବି ତାଙ୍କ ପାଇଁ ଆଣି ଆସିଲୁ। ବାବୁଙ୍କୁ ଆମର ବହୁତ ଗରମ ଲାଗୁଥିଲା, ସେଥିପାଇଁ ସେ କାର୍ରେ ଏସି ଭିତରେ ବସିକି ସମୋସା ଖାଇଲେ। ସିଙ୍ଗଡ଼ା ବି ପେଟରେ ପଡ଼ିଗଲା ଆଉ ବାପା ଫଳମୂଳ ଆଉ ମିଠା ବି ପ୍ୟାକ୍ କରିନେଲେ। ତାପରେ ଆମେ ପୁଣି ବାହାରିଗଲୁ। ଆଖପାଖର ଜାଗା ଗୁଡ଼ା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମାମୁଁ ଘର ପୁରା ହେଉଛି ସମୁଦ୍ର ପାଖ। ଏଠି ମାଟି ନୁହେଁ, ସରୁ ବାଲି ଥାଏ। ଆଉ ଗଛଲତା ତ କେତେ ଭର୍ତ୍ତି ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଖାସ୍ କରିକି ନଡ଼ିଆ ଗଛ, ସବୁବେଳେ ଯେତେବେଳେ ବି ନଡ଼ିଆ ଦରକାର ହୁଏ, ମାମୁଁ ଘରୁ ହିଁ ନଡ଼ିଆ ଯାଏ, କାହିଁକିନା ବାଲି ମାଟିରେ ନଡ଼ିଆ ଚାଷ ଭଲ ହୁଏ, ସେଟା ତ ଆପଣମାନେ ଜାଣିଥିବେ। ଟଣ୍ଟନା, ଆମେ ଆସି ପହଞ୍ଚିଗଲୁ ମୋ ମାମୁଁ ଘରେ। ଏଇଟା ହେଉଛି ମୋ ମାମୁଁ ଘର, ମାନେ ଏଇ ଯେଉଁ ଘର ଦେଖାଯାଉଛି ଏଇଟା ବି ମୋର ଜଣେ ମାମୁଁଙ୍କ ଘର, ଯେଉଁ ମାମୁଁ କି ଆମକୁ ଇନଭାଇଟ୍ କରିଛନ୍ତି, ମୋର ବାପି ମାମୁଁ, ମାନେ ମୋର ମାଆଙ୍କର ବଡ଼ ବାପାଙ୍କ ପୁଅ, ସେ ବି ତ ମାମୁଁ ନା। ଆଉ ଇଏ ହେଉଛନ୍ତି ମୋ ମାମୁଁ। ଆଉ ମୋ ମାମୁଁ ଘର ବି ଅଛି, ସେଇଟା ଆପଣମାନେ ଦେଖିବେ ଆଗକୁ।
ଦୀର୍ଘ 3 ବର୍ଷ ପରେ ମୁଁ ଆସିଛି ମାମୁଁ ଘରକୁ। ତ ଚାରିଆଡ଼େ ଟିକେ ଆଖି ବୁଲେଇ ଦେଉଛି ଆଉ ଆଖିକୁ ଶାନ୍ତି ଲାଗୁଛି ଏତେ ସୁନ୍ଦର ପରିବେଶ ଦେଖିଲା ପରେ। ଯେତେବେଳେ ମୁଁ ମାମୁଁ ଘରକୁ ଆସେ, ମୁଁ ଭଲ ମୋତେ ବହୁତ ହି ଭଲ ଲାଗେ। ମୁଁ ସବୁବେଳେ ଯାଇକି ମାନେ ସେ ଆମର ଯେଉଁ ମାମୁଁ ଘର ଗାଡ଼ିଆ ଅଛି, ତା ସାଇଡ଼୍ରେ ବସୁ, ଯେଉଁଟାକି ଆମେମାନେ କ'ଣ କହୁ, ଗଡ଼ିଆ ଆଡ଼ି, ଯେଉଁଟାକି ଆପଣମାନେ ଜାଣିଥିବେ, ମାନେ ଆମ ବାଲେଶ୍ୱରରେ ମାନେ ଗଡ଼ିଆ ଆଡ଼ିରେ ବସୁ ଯାଇକି। ବହୁତ ଥଣ୍ଡା ଥଣ୍ଡା ପବନ ଦିଏ ଆଉ ମାମୁଁ ଘରେ କେତେବେଳେ ବି ପବନ ବନ୍ଦ ହୁଏନି। ତ ସେଇଟା ମୁଁ ଟିକେ ଦେଖୁଥିଲି। ତ ମାଇଁ ଆସିଗଲେ ଆଉ ଆମକୁ ଟିକେ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଲେ। ତ ଆମେ ପିଇକି ଆଗ ଟିକେ ଥଣ୍ଡା ହେଇଗଲୁ। ଗାଁରେ ଯେମିତି ସିଧା ସାଧା ଆଉ ସରଳିଆ ଲୋକ, ସେମିତି ହେଉଛନ୍ତି ମୋର ମାମୁଁ ମାଇଁ। ସେମାନେ ଯେମିତି ବେଶଭୂଷାରେ ଅଛନ୍ତି, ଯେମିତି ତାଙ୍କ ଘରେ ରୁହନ୍ତି, ତାଙ୍କୁ ସେମିତି ସାଧା ସିଧା ମୁଁ ମୋ ବ୍ଲଗ୍ରେ ଆଣିଛି। କୋଲ୍ଡ ଡ୍ରିଙ୍କସ୍ ପିଇଲୁ ଆଉ କିଛି ଟାଇମ୍ ବସିକି ଗପସପ ହେଲା ପରେ ମାଇଁ ଏଠି ଆମ ପାଇଁ ଆସନ ଲଗେଇଲେ। ଗରମରେ ଆମେ ଟିକେ ଟିକେ ଥକି ବି ଯାଇଥିଲୁ, କିନ୍ତୁ ମାମୁଁ ଘରେ ଯେମିତି ପରିବେଶ, ଖାଲି ପଙ୍ଖା ପବନରେ ହିଁ କାମ ଚଳିଯାଉଥିଲା। ତାପରେ ଆମେ ସମସ୍ତେ ଖାଇବା ଆରମ୍ଭ କଲୁ। ବାପା ମାଆଙ୍କର ତ ବିନା ପିଆଜ ରସୁଣ ପୁରା ଭେଜ୍ ଥାଳି, ଆଉ ଆମେ ଦୁଇ ଭଉଣୀ ସାଙ୍ଗରେ ବସିକିରି ତଳେ ଖାଉଥିଲୁ। ମାଇଁ ଗୋଟେ ପରେ ଗୋଟେ, ଦୁଇ ମାଇଁ ଆମର ଗୋଟେ ପରେ ଗୋଟେ ଆଇଟମ୍ ଆସିକି ପାଖରେ ଦେଇ ଯାଉଥିଲେ। ବହୁତ ସାରା ଖାଇବା ବନେଇଥିଲେ ଆମମାନଙ୍କ ପାଇଁ। ଆମର ଫେଭରେଟ୍ ଥିଲା ଏଠି ମାଛ ତେଲ ଝାଳ ଆଉ ଟାଇଗର ଚିଙ୍ଗୁଡ଼ି, ଚିକେନ୍ କଷା ଆଉ ଭେଜ୍ରେ ଆହୁରି କ'ଣ କ'ଣ ସବୁ ଆଇଟମ୍। ଏତେ ଖାଇବା ଦେଖିକି ଦେଖିକି ହିଁ ମାନେ ଥକା ଲାଗିଯାଉଥିଲା, ଖାଇବା ତ ଦୂରର କଥା। ଭିଡ଼ିଓ ଉପରେ ବେଶୀ ଫୋକସ୍ ନ କରିକି ମୁଁ ଖାଇବା ଉପରେ ଫୋକସ୍ କଲି।
କେଡ଼ିକି ବଡ଼ ଚିଙ୍ଗୁଡ଼ିଟା ଦେଖ। ଖାଇସାରିଲୁ ଆମେ ଏବେ, ଆଉ ତା ଝିଅର ମୋର ଏଠି ତୁଳସୀ ଚଉରା ପାଖରେ ବସିଛୁ। ଏତେ ଖାଇବାକୁ ଦେଲେ ମାଇଁ, ପେଟ ପୁରା ଫୁଲିଗଲା। ଆଉ କ'ଣ ଧୁକା କୁହନ୍ତି?
ପ୍ରଜାପତି ଉଡୁଥିଲା।
ଖାଇସାରିଲା ପରେ ମୁଁ ମାମୁଁ ଘର ପାଖରେ ଥିବା ଆଉ ଜଣେ ଆଈଙ୍କ ଘରକୁ ଗଲି, ଯିଏକି ପୁରା ମୋ ଆଈ ଭଳିଆ। ତାଙ୍କୁ ଦେଖିଲେ ସବୁବେଳେ ମୋତେ ମୋ ଆଈ କଥା ମନେ ପଡ଼ିଯାଏ ଆଉ ଯିଏ ବି ମୋତେ ବହୁତ ଭଲ ପାଆନ୍ତି।
ଗରମ ହେଉଥିଲା, ଆମେ ଆଉ ବୁଲି ପାରିଲେ ନାହିଁ। ଆମେ ଯାଇଥିଲୁ ସେ ଆଈଙ୍କ ଘରକୁ, ଆମ ମାମୁଁ ଘର ପାଖରେ। ସେ ମୋତେ କହୁଥିଲେ, ମୁଁ ଯେତେବେଳେ ଇଭା ଏ ବୟସରେ ଥିଲି, ସେତେବେଳେ କେମିତି ମୋ ବାପା କହୁଥିଲେ କି ନାଇଁ ନାଇଁ ନାଇଁ, ମୋ ଝିଅକୁ ମୁଁ ଗୋଟେ ମିନିଟ୍ ପାଇଁ ବି ଖରାରେ ଛାଡ଼ିବିନି, ମୋ ଝିଅ କାଳି ପଡ଼ିଯିବ। ସବୁ କଥା ମନେ ପଡ଼ିଗଲା, ନଷ୍ଟାଲଜିଆ, ଛୋଟବେଳର କଥା ଆଣ୍ଡ ସବୁକିଛି ମନେ ପଡ଼ି ଆସୁଥିଲା। ଦୁଇ ଦୁଇଟା ଗଡ଼ିଆ, ଏଇ ଗଡ଼ିଆରୁ ଆଜି ମାଛ ଧରା ହେଇଥିଲା ଆଉ ଆମେ ମାଛ ଖାଇଲୁ।
ବାସ୍, ଏଇଟା ହିଁ ବାକି ଥିଲା। ଖାଇସାରିଲା ପରେ ପୁଣି ମିଠାର ପାଳି, ଯେଉଁଟାକି ନ ଖାଇକି ମାଇଁ ଛାଡ଼ିବେନି ବୋଲି କହିଦେଲେ।
ଖାଇସାରିଲା ପରେ ଆମେ ଏଟା ଏଠି ବସିଛୁ ଆଉ ମାମା ମାଇଁ ଯେତେ ଖାଇବାକୁ ଦେଲେ, ମୋ ଲିପଷ୍ଟିକ୍ ଦେଖିକି ଆପଣମାନେ ଗେସ୍ କରିପାରୁଥିବେ ଆମେ କେଉଁ ରେଟ୍ରେ ଖାଇଛୁ। ଆଉ ମାନେ ଲିପଷ୍ଟିକ୍ ସୁଦ୍ଧା ବି ଖାଇ ଦେଇଛୁ ଆମେ। ତ ଆମେ ଏବେ ଟିକେ ରେଷ୍ଟ ନେଇ ସାରିଲୁଣି। ଏବେ ଆମେ ପୁଣି ବାହାରିବୁ ଘରକୁ, ଯେହେତୁ ପୁଣି ଲେଟ୍ ହେଇଯିବ, ତ ଆମେ ବାହାରି ଯାଉଛୁ ଏବେ।
ମାମୁଁ ମାଇଁ ସମସ୍ତେ ଏଠି ଥିଲେ, କାହିଁକିନା ଯେହେତୁ ଏବେ ଆମେ ବାହାରିବୁ। ଆଉ ଏଠି ସମସ୍ତେ ଜାମରୁଲ ତୋଳୁଥିଲେ ଆମକୁ ଦେବା ପାଇଁ। ଜାମରୁଲ ଗୋଟେ ଫଳ, ଯେଉଁଟାକି ଆମର ଏପଟେ ଭୋଗରାଇ ସାଇଡ଼୍ରେ ବେଶୀ ମିଳେ, ବାଲେଶ୍ୱର ଆଡ଼େ ବି ମିଳିଯାଏ ପ୍ରାୟ। ମୁଁ ଜାଣିନି ଆଉ କେଉଁଠି କେଉଁଠି ମିଳେ। ଏଇଟା ଦେଖିକି ଯଦି ଆପଣମାନେ ଜାଣିପାରିବେ, ଏଇଟାକୁ ଆମେ ଜାମରୁଲ କହୁ। ଖାଇବାକୁ ବି ସୁଆଦିଆ ଲାଗେ, ଟିକେ ପାଣି ଅଂଶ ବେଶୀ ଥାଏ। ତ ଆମେ ଆମକୁ ଦେବା ପାଇଁ ମାମୁଁ ସେଇଟା ଗଛରୁ ବିଛଉଥିଲେ, ତ ଆମେ ଜାମରୁଲ ନେଲୁ। ଆଉ ଇଭା ଏଠି ତାର ସବୁ ଆଈମାନଙ୍କୁ ବାଇ ବାଇ କରିଦେଲା। ତାପରେ ଆମେ ବାହାରିଲୁ।
ବାଇ କରିଦିଅ।
ନମକର।
ନମ କରିଦିଅ, ବେଟା, ବାଇ କରିଦିଅ।
ମୋଟରସାଇକେଲ ରହିବନି, ମୋଟରସାଇକେଲ। ଚାଲ ଚାଲ, ବାଏ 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 ବାଏ, ସମସ୍ତଙ୍କୁ ବାଏ ବାଏ କରିଦେ। ହଁ, ବାଏ।
ଏବେ ବାଇ ବାଇ ବାହାରୁଛି।
ମାମୁଁ ଘରୁ ତ ବାହାରି ଆସିଲୁ, ଦୀଘା ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, ହଜବେଣ୍ଡଙ୍କର ପୁଣି କାମ ପଡ଼ିଗଲା। ତାଙ୍କର ଭିସି ଅଛି, ସନ୍ଧ୍ୟା 7ଟାରେ ଘରେ ପହଞ୍ଚିଲେ ସେ ପୁଣି ମିଟିଂ ନେବେ। ସେଥିପାଇଁ ଆମକୁ ଆଉ ବୁଲାବୁଲି ପାଇଁ ଆଉ ଟାଇମ୍ ମିଳିଲାନି। ଆଉ ମନ ଖରାପ କରି, ଦୁଃଖ କରି ଆମକୁ ଘରକୁ ଫେରିବାକୁ ପଡ଼ିଲା। ବହୁତ ଭଲ ଲାଗିଲା ମାମୁଁ ଘରକୁ ଆସି। 3 ବର୍ଷ ପରେ ମୁଁ ଏଇଟା ଆସୁଛି। ବାହାଘର ପରେ ଫାଷ୍ଟ ଆମେ ଦୁଇ ଜଣଙ୍କୁ ଝିଅ ଜ୍ୱାଇଁଙ୍କୁ ଡାକି ସେମାନେ ବନ୍ଧୁ ଚର୍ଚ୍ଚା କରିସାରିଛନ୍ତି। ଆଉ ଥରେ ଏଇଟା ଡାକିଥିଲେ ତ ଆମେ ଯାଇଥିଲୁ। ଆଉ ମୋ ମାମୁଁ ମାଇଁକି ତ ଆପଣମାନେ ଦେଖିଲେ, କେତେ ସରଳିଆ, ମାନେ ଗାଉଁଲିଆ ମଫସଲିଆ ଜୀବନଯାପନ ତାଙ୍କର, ବହୁତ ସରଳ ଜୀବନଯାପନ। ଆଉ ବହୁତ ଭଲ ଲାଗେ ମୋତେ ସବୁବେଳେ ମାମୁଁ ଘରକୁ ଆସିବା ପାଇଁ। ଆଉ ସୁଯୋଗ ମିଳିଲା, ଯାହା ହଉ, ଏତେ ଦିନ ପରେ ମାମୁଁ ଘରକୁ ଆସିଲି ମୁଁ, ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ବି ମୋର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କିଛି ବି ଭୁଲ ଚୁକ୍ ରହିଥିବ, ତାହେଲେ ଟିକେ ଇଗ୍ନୋର କରିଦେବେ। ଆଉ ଏମିତି ମୋତେ ସପୋର୍ଟ କରୁଥିବେ। ମୋର ଭିଡ଼ିଓ ଭଲ ଲାଗିଲା କି ନାହିଁ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye bye.